ସୋର ଗାନ୍ଧୀ ସେବା ସଂଘ ପୁରୁବାଇ କନ୍ୟାଶ୍ରମର 92ତମ ବାର୍ଷିକ ଉତ୍ସବ ଏବଂ ସ୍ବର୍ଗତ ଜବାହରଲାଲ ଦାସଙ୍କ 10ମ ଶ୍ରାଦ୍ଧ ବାର୍ଷିକୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ସୋର ବିଧାୟକ ପର୍ଶୁରାମ ଧଡ଼ା ବିଧିବତ ଭାବେ ଉଦ୍ଘାଟନ କରିଥିବା ବେଳେ କନ୍ୟାଶ୍ରମରେ ଥିବା କନ୍ୟାମାନଙ୍କୁ ଉତ୍ସାହିତ କରିବା ସହିତ ତାଙ୍କ ପ୍ରତିଭାକୁ ପ୍ରଶଂସା କରିଥିଲେ ଓ ଏହିଭଳି ଅନୁଷ୍ଠାନ ଚଳାଉଥିବା ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଇଥିଲେ ତଥା ସୋର ଅଞ୍ଚଳ ପାଇଁ ଏହି କନ୍ୟା ଆଶ୍ରମ ଏକ ଆଦର୍ଶ ହୋଇ ରହିବ ବୋଲି ମତ ରଖିଥିଲେ। ପରେ ସୋର ଅଞ୍ଚଳର ସମାଜସେବୀ ଓ ପ୍ରତିଭା ଛାତ୍ରୀଙ୍କୁ ମାନପତ୍ର ଓ ଫୁଲତୋଡ଼ା ଦେଇ ସମ୍ମାନିତ କରିଥିଲେ ବିଧାୟକ। ଏହି କାର୍ଯ୍ୟକ୍ରମରେ ଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ବହୁ ବୁଦ୍ଧିଜୀବୀ ଓ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ରହିଥିଲେ। ସୋରରୁ ଅଜିତ ନାୟକଙ୍କ ରିପୋର୍ଟ, ନଜର ଓଡିଶା ଟିଭି।
ଜୀବନରେ ସଦା ବିଦ୍ୟମାନ। ଆପଣ ଏକାଧାରରେ ଜଣେ ଛାତ୍ରବତ୍ସଳ, ସୁଶିକ୍ଷକ, ସାହିତ୍ୟ ଅନୁରାଗୀ ଓ ସମାଜସେବୀ। ଆଚରଣ ଓ ଉଚ୍ଚାରଣ ରେ ଆପଣ ଜଣେ ମଧୁମୟ ବ୍ୟକ୍ତିତ୍ୱ, ଅସୀମ ଧୈର୍ଯ୍ୟ, ଅପୂର୍ବ ତ୍ୟାଗ। ଆମ ଗଣରେ ଅନ୍ୟତମ ଅତିଥି ମଧ୍ୟ ଅଛନ୍ତି ଆମ ବାଲେଶ୍ୱର ଜିଲ୍ଲାର ଇଏ ପୁରୁବାଇ କନ୍ୟାଶ୍ରମର ଯେ ଭଲ ମନ୍ଦରେ।